ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ୱେଡ଼ନେସଡେ ଆଉ ସକାଳୁ ସକାଳୁ ମୁଁ ଉଠିକି ଛାତ ଉପରୁ ଆସିଲି, କାହିଁକିନା କାଲି ଆପଣମାନେ ଦେଖିଥିବେ, କାଲି ବ୍ଲଗ୍ରେ ମୁଁ ଅପଲୋଡ଼ କରିଥିଲି। କାଲି ବନେଇଥିଲି ଯେଉଁଟା ତା'ର କ୍ରାଉନ୍ ବନେଇଥିଲି, ତା ପାଇଁ ଫ୍ଲାୱାର ଇଏ କରିବି, ତ ଫ୍ଲାୱାର ତୋଳିବା ପାଇଁ ଆସିଛି। ତ ବର୍ଷା ହେଇକି ମାନେ ଫୁଲ ଗୁଡ଼ାକ ସବୁ ଓଦା ହେଇଯାଇଛି। ତ ଏଇଥିରୁ କିଛି କିଛି ଫୁଲ ନେବି, ସେମିତି କିଛି ଆଉ କିଛି ଫୁଲ ନାହିଁ, ତ ସେଥିପାଇଁ ଭାବିଲି ଏଇଥିରୁ ଅଳ୍ପ କିଛି ଫୁଲ ତୋଳି ନେଇଯିବି। ତ ସବୁ ଫୁଲରୁ ମିଶାଇ କିଛି ଫୁଲ ସବୁ ତୋଳି ନେଇ ପଳେଇ ଆସିଲି। ତ ଏବେ ଆଗ କାମ ଏଗୁଡ଼ା ସବୁ ଲଗେଇକି ଲଗେଇବା। ଲଗେଇ ସାରିଲା ପରେ ମୋତେ ପୁଣି ଟିଫିନ୍ ବନେଇବାର ଅଛି, ମାନେ ସ୍ୱସ୍ତି ପାଇଁ ପୁଣି ବ୍ରେକଫାଷ୍ଟ ବନେଇବି। କିଛି ବି ମାନେ ସାରିନି, କିନ୍ତୁ ସେଥିପାଇଁ ଆଗ ଏଇଟା ଲଗେଇଦେଲି, କାହିଁକିନା ଅଠାଟା ନ ଲାଗିଲେ ପୁଣି ସେ ଗଲାବେଳକୁ ଇଏ ହେବ। ତ ସେଥିପାଇଁ ବସିକି ଏଇଠି ସକାଳୁ କାମ ହେଲା ମୋର ଏଇ କାମ। ଆକ୍ଚୁଆଲି ମୁଁ ଡିସାଇଡ଼୍ କରିଥିଲି 5:30ରୁ ଉଠିବି ବୋଲି, କିନ୍ତୁ ପୁଣି ନିଦ ଲାଗିଲା, ଶୋଇପଡ଼ିଲି। ତ ଏବେ ଆସିକି 6:20 ହେଇଗଲାଣି। ତ ଏବେ ଚାଲିଛି ମୋର କାମ। ଆଉ ମୋତେ ଟିକେ ସୁନ୍ଦର ନ ଲାଗିଲେ ଭଲ ଲାଗେନି। ତ ଫାଇନାଲି ଏଇଟା ହେଉଛି ମୋର କ୍ରାଉନ୍ର ଲୁକ୍। ତ ଆପଣ ଦେଖିପାରୁଥିବେ, ଯେଉଁ ଫୁଲ ପାରିଛି ସେଇ ଫୁଲ ଲଗେଇ ଦେଇଛି, କିଛି ଛାଡ଼ିନି। ଅପରାଜିତାଠାରୁ ଆରମ୍ଭ କରିକି ହରଗୌରା ଇଏ ସେ ସବୁ। ଖାଲି ସେତିକି ନୁହଁ, ଫ୍ଲେକ୍ସକୁ ଲଗେଇକି ବି ମୋ ହାତ ବି ପୁରା ଯାଇଛି, ମାନେ ପୁରା ହାତ ଲାଗିଯାଇଛି ମୋର ଇଏ ଅଠା ଗୁଡ଼ାକ। ଯାହା ବି ହଉ, ଫାଇନାଲି ରେଡ଼ି ହେଇଗଲା ମୋର କ୍ରାଉନ୍। ତ ଏବେ ଆକୁ ରଖିକି ପୁଣି ମୋର ଆହୁରି ବହୁତ ସାରା କାମ ଅଛି, ତ ଚାଲିଲି କରିବା ପାଇଁ। ତ ଆଜି ଟିକେ ଲେଟ୍ ହେଇଗଲାଣି, କାହିଁକିନା ଯେହେତୁ ମୋର ଏଇଟା ବନେଇବା ପାଇଁ ଟିକେ ଟାଇମ୍ ଲାଗିଲା, ତ ସେଥିପାଇଁ ଲେଟ୍ ହେଇଗଲା। ମୁଁ କହୁଥିଲି ନେଇ ଛାଡ଼ିଦେବି ବୋଲି, କିନ୍ତୁ ହଜବେଣ୍ଡ ମନା କଲେ, କହିଲେ ନାଇଁ ମୁଁ ଯିବି। ତ ସ୍କୁଟିରେ ଆସିଲା ପରେ ଭାବିଲୁ ସ୍କୁଟିରେ କାହିଁକି ଆସିଲୁ, କାହିଁକିନା ଏଇଟା ବହୁତ ଜୋରସେ ଉଡ଼ୁଛି। ତ ଏଇଠି ଆସିଲା ବାଟରେ ବି ଦେଖିଲୁ, ମାନେ ଏତେ ଭଲ। ତ ମୋ ପୁଅକୁ ଆକ୍ଚୁଆଲି ଏଗୁଡ଼ା ପସନ୍ଦ ନୁହଁ, ସେ ଏଗୁଡ଼ା ପିନ୍ଧିବନି। ତ ସେଥିପାଇଁ କହୁଥିଲା ମୁଁ ପିନ୍ଧିବିନି ପିନ୍ଧିବିନି। ତେଣୁ ସେ ପିଲା କାନ୍ଦୁଛି, ତାକୁ ଅନେଇଛି, ସେ ଯିବ କ'ଣ। ତ ତାପରେ ଛାଡ଼ିକି ପଳେଇ ଆସିଲୁ। ତ ତାପରେ ଆସିଲା ବେଳେ ସେ କହିଲେ ମୁଁ ବାଟରେ ରହିବି, ପୁଅ ପାଇଁ ମାଛ ନେଇକି ଯିବେ, ଆଉ ମୁଁ ମୋର ଚାଲିକି ପଳେଇବି। ଏଇଠି ମାଛ ଦୋକାନ, ସେ ଏଇଠି ରହିଲେ, ମୁଁ ଚାଲିଲି। ଆଉ ଏଇଠି ହଜବେଣ୍ଡ ରେଡ଼ି ହେଲେ। ତ ମୁଁ ତାଙ୍କର କମେଡ଼ି କରୁଥିଲି, ମାନେ ତାଙ୍କୁ ମିଛରେ କହୁଥିଲି କି ମାନେ ପୁଅ ଗୋଟେ ଥର କାନ୍ଦୁଥିଲା, ତ ତାକୁ ବୁଝେଇବି କେମିତି। ମୁଁ କହିଲି ଜାଣିଛୁ ବାପାଙ୍କୁ ପିମ୍ପୁଡ଼ି କାମୁଡ଼ିଦେଲା, ତ ବାପା ଏମିତି ଡେଉଁଥିଲେ, ତ ସେଥିପାଇଁ ସେ କହୁଛନ୍ତି ମୋର ଏମିତି କମେଡ଼ି କରିକିରି ମୋ ପୁଅକୁ ବୁଝାଉଛି, ସେଥିପାଇଁ କେମିତି ହେଉଛନ୍ତି ଦେଖନ୍ତୁ। ତାପରେ ଟିକେ ମମି କଲ୍ କରିଦେଲି, ମମି ସହିତ ଟିକେ କଥା ହେଲି। ତାକୁ ପଚାରୁଥିଲେ ତା ଅଳିଆ ବାଲା ଆସିଥିଲା ନାହିଁ, କାହିଁକିନା ଅଳିଆ ବାଲା ତ କାଲି ଷ୍ଟ୍ରାଇକ୍ କରିଥିଲେ, ଆସୁନଥିଲେ। ତ ସେଥିପାଇଁ ମୁଁ କହୁଥିଲି। କିନ୍ତୁ ଆଜି ଆମର ଆସିଥିଲେ, ହେଲେ ବି ଗୀତ ବାଜୁନଥିଲା। ମମି କହିଲା ନାହିଁ, ଆମର ବି ଗୀତ ବାଜୁନଥିଲା, ତାର ଖରାପ ହେଇନି, କିନ୍ତୁ ଗୀତ ବଜାଉନଥିଲେ କ'ଣ ପାଇଁ। ତ ଆମ ମା ଝିଅଙ୍କର ଏଇ ଡିସ୍କସନ୍, ତ ଅଳିଆ ଦେଲୁ କି ନାହିଁ, ତ ଗଛ ହେଲା କି ନାହିଁ। ତ ମମି ଜହ୍ନି ମଞ୍ଜି ନେଇଥିଲା, ତ ସେଥିପାଇଁ ପଚାରୁଥିଲେ ଜହ୍ନି ଗଛ ଉଠିଛି ନା ନାହିଁ। କହିଲା ହଁ, ଜହ୍ନି ଗଛ ଉଠିଲା, କିନ୍ତୁ ତ ଆପଣମାନେ ଦେଖିଥିଲେ ଲେମ୍ବୁ ଗଛ ଏମିତି ମରିଯାଇଥିଲା। ମମି କହିଲା ହଁ, ଲେମ୍ବୁ ଗଛ ଗୋଟେ ଗୋଟେ ଡାଳ ଏମିତି ମରିଯାଉଛି, ସବୁ ମରିଗଲାଣି ସେ ଗଛଟା।
ଦେଖିବା, ଆଉ ଗୋଟେ କିଣିକି ଆଣିବା। ଆଉ ଏମିତି କଥା ହେଲୁ। ଆଉ ମୋ ମମି ଆଜି ଚିଙ୍ଗୁଡ଼ି କରିଛି। ନାହିଁ, ଚିଙ୍ଗୁଡ଼ି ଆଜି ଖଡ଼ା ପକେଇ ଚିଙ୍ଗୁଡ଼ି କରିଛି। ଆଉ ଏମିତି ଟିକେ କଥା ହେଇଗଲି ଆଉ ତାପରେ ରଖିଦେଲି ଫୋନ୍। ତାପରେ ମୋ ପୁଅର ଦିଆହେଇଥିଲା ଟିକେ ପ୍ରୋଜେକ୍ଟ, ତାର କଲି। ତାପରେ ଆସିଲି ନେବା ପାଇଁ। ତ ଏଠି ସବୁ ପ୍ୟାରେଣ୍ଟସ୍ ମାନେ ଠିଆ ହେଇଥିଲେ। ତ ବାବା ମାନେ ବର୍ଷା ଷ୍ଟାର୍ଟ ହେବା ପୂର୍ବରୁ ବାବା ପଳେଇଥିଲେ ପରିବା ଆଣିବା ପାଇଁ। ତାପରେ ଆସି ଜଷ୍ଟ ପହଞ୍ଚୁଛନ୍ତି, ବର୍ଷା ହେଲା। ତାପରେ ମୋ ସାଙ୍ଗ କଲ୍ କଲା। ତ ଆକ୍ଚୁଆଲି ସେ କାଲି ରାଗିଥିଲା, କାହିଁକିନା ମୁଁ ମୋର ଆଉ ଗୋଟେ ସାଙ୍ଗର ମାନେ ଫଟୋ ପୋଷ୍ଟ କରିଥିଲି, ତାକୁ ଡାର୍ଲିଙ୍ଗ କହିଦେଇଥିଲି। କାହିଁକିନା ମୁଁ ଯେବେ କଲ୍ କରେ, ତା'ର ହଜବେଣ୍ଡ କୁହନ୍ତି ତୋ ଡାର୍ଲିଙ୍ଗ ଫୋନ୍ କଲେ ବୋଲି। ତ ସେଥିପାଇଁ ମୋତେ କହିଲା କି ତୋର ତ କ'ଣ ସମସ୍ତେ ଡାର୍ଲିଙ୍ଗ। କିନ୍ତୁ ଦେଖ, ଆଉ ମୁଁ କହିଲି ନା ନା, ସେମିତି କିଛି ନାହିଁ, ସିଏ ମୋତେ ଡାର୍ଲିଙ୍ଗ ଡାକନ୍ତି। ତାପରେ ସେ ମୋତେ ଗୁଡ଼୍ ନ୍ୟୁଜ୍ ଦେଲା, ଆଉ କହିନଥିଲା ମୋତେ, ମାନେ କୁହନ୍ତି ନା ଷ୍ଟାର୍ଟିଂରେ, ତ ସେଥିପାଇଁ ସେ କହିନଥିଲା। ତ ମୁଁ ମୋ ରିଆକ୍ସନ୍ଟା ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ସତ କଥା ବହୁତ ଖୁସି। ଆଉ ମାନେ ଆକ୍ଚୁଆଲି ଏବେ 2-3 ଦିନ ତଳେ ହିଁ ସେ ମୋତେ ଫୋନ୍ କରିଥିଲା, ଆପଣମାନେ ଦେଖିଥିବେ। ଜିଲାପି କହିଲା, ଜିଲାପି ଖାଇବାକୁ ଯାଉଥିଲା, କହିଲା ଆସ ଜିଲାପି ଖାଇବୁ। ମୁଁ ସେଠୁ କହିଲି ନାଇଁ, ମୁଁ ଜିଲାପି ଖାଇବିନି। ତ ସେଇଦିନ ହିଁ ମୁଁ ତାକୁ କହୁଥିଲି, ତୋର ପୁଅ ହେବ, ତୁ ଜିଲାପି ଖାଇବୁ, ମାନେ ମିଠା ଖାଇବାକୁ ଇଚ୍ଛା ହେଉଛି। କିନ୍ତୁ ମୁଁ ଜାଣିନଥିଲି କି ସେ ପ୍ରେଗନେଣ୍ଟ ଥିଲା ବୋଲି। ତ ଯାହା ବି ହଉ, ତାକୁ କଂଗ୍ରାଚୁଲେଟ୍ କଲି। ତାପରେ ଫୋନ୍ ରଖିଦେଲି। ତାପରେ ମୋ ପୁଅକୁ ଟିକେ ପାଠ ପଢ଼େଇଲି। ଆଉ ଦେଖନ୍ତୁ, ସେ ରାଗିଛି, କାହିଁକିନା ମୁଁ ତା ଖେଳନା ଫୋପାଡ଼ି ଦେଲି, ସେଇଥିପାଇଁ। ଜମା ବି କହୁଛି ମୁଁ ପଢ଼ିବିନି। ତ ଖାଲି ୱାର୍ଡ଼ ଗୁଡ଼ା ଭୁଲ କରୁଛି। ତ ସେଥିପାଇଁ ମୁଁ ତାକୁ ପଢ଼େଇବାକୁ ଆଣିଲି ବୋଲି, ମାନେ ପଢ଼େଇବାକୁ ଆଣିଲି ବୋଲି ନୁହଁ, ସେମାନେ ସେ ଖେଳନା ତା'ର ଫୋପାଡ଼ି ଦେଲି ବୋଲି କାନ୍ଦ। ସେ ପୁରା ସାଇଜ୍ କରି ତା ଜିନିଷ ଥୁଆ ହେବ। ତ ମୁଁ ତା ଗନ୍ ଗୁଡ଼ା ସବୁ ଫୋପାଡ଼ି ଦେଲି, ଆଉ ସେ ସବୁ ପାର୍ଟ ପାର୍ଟ ହେଇଗଲା, ସେଇଥିପାଇଁ ତା'ର କାନ୍ଦ। ତ ସେଥିପାଇଁ ମୁଁ ତା ଉପରେ ରାଗିଛି, ତା ସହିତ କଥା ହେଉନି, ମୁଁ ଖାଲି ପାଠ ଯାହା ପଢ଼ଉଛି।
Sorry, Mama.
ଖର୍ଚ୍ଚ କରିବୁ।
Sorry, Mama. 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 Sorry, Mama.
ଏବେ ଆସିଲି ମୋ କାମ କରିବା ପାଇଁ। ଆକ୍ଚୁଆଲି ଡ୍ରେସ୍ ଗୁଡ଼ାକ ସବୁ ପଡ଼ିଥିଲା, ତାକୁ ମାନେ ଭାଙ୍ଗିକି ରଖିନଥିଲି, ତ ସେଥିପାଇଁ ଡ୍ରେସ୍ ପଟାକୁ ଭାଙ୍ଗିଦେଲି। ତାପରେ ତା ଡ୍ରେସ୍ ଆଇରନ୍ କରିବି। ସେମିତିରେ ବି ତା'ର ସବୁ ସଜଡ଼ା ସଜଡ଼ି କରିନି, ତେଣୁ ଆଗ ଡ୍ରେସ୍ ପଟା ଭାଙ୍ଗିକି କ୍ଲିନ୍ କରିଦେଲି ବେଡ଼୍ଟାକୁ। ତାପରେ ଆସିଲି ତା ଡ୍ରେସ୍ ଆଇରନ୍ କରିବା ପାଇଁ। ତ ତା ଡ୍ରେସ୍ ଆଇରନ୍ କରିଦେବି, ତାପରେ ଯିବି ଶୋଇବି। ଆଉ କିଛି କାମ ନାହିଁ, ସବୁ କାମ ସାରି ସାରିଲିଣି। ତ ଟାଇମ୍ ବି 11ଟା ହେଇଗଲାଣି। ତ ଆଜିର ବ୍ଲଗ୍ ବି ଏଇଠି ହିଁ ରଖୁଛି। ଆଉ ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି।